ଗୋଟେ ଝିଅ ଥିଲା ବିୟୁଟି। ତା ଘର ଲୋକ ତାକୁ 20-21 ବର୍ଷ ବୟସରୁ ବାହାଘର କରିଦେଲେ। ଛୋଟ ପିଲା, ତା ଘର ଲୋକଙ୍କୁ ସେ ବହୁତ ମିସ୍ କରେ। ସେଥିପାଇଁ ତା ଡାଏରୀରେ ସେ ତା ବାପାଙ୍କ ପାଇଁ କିଛି ଲେଖିଲା। ସେ ଲେଖିଲା, ବାପା, ତମମାନଙ୍କ କଥା ମୋର ବହୁତ ମନେ ପଡ଼ୁଛି। ମୁଁ ମୋ ପିଲାଦିନକୁ ବହୁତ ମିସ୍ କରୁଛି। ଯେତେବେଳେ ମୁଁ ଛୋଟଟେ ଥିଲି, ଯଦି ମୋତେ ବୋଉ ମାରୁଥିଲା, ତମେ ଆସିକି କହୁଥିଲ, ଆରେ ମୋ କଣ୍ଢେଇକି କିଏ ମାରିଲା? ମୁଁ କହୁଥିଲି, ମୋତେ ବୋଉ ମାରିଲା। ତମେ କହୁଥିଲ, ଏ ବୋଉଟା ଖରାପ ବୋଉଟା, ଆକୁ ଘରୁ ବାହାର କରିଦେବା। ମୁଁ ବି କହୁଥିଲି, ହଁ, ଏ ବୋଉକୁ ଘରୁ ବାହାର କରିଦିଅ। ତ ସେ ସବୁ ଦିନ କଥା ମୋର ବହୁତ ମନେ ପଡ଼ୁଛି ବାପା। ଆଣ୍ଡ ବାପା, ତମେ ଠିକ୍ ଟାଇମ୍ରେ ମେଡ଼ିସିନ ଖାଉଛ ନା ନାହିଁ? ମୁଁ ସିନା ଥିଲି ତମକୁ ଠିକ୍ ଟାଇମ୍ରେ ମେଡ଼ିସିନ ଦେଇ ଦେଉଥିଲି, ଏବେ ତମେ ଠିକ୍ ଟାଇମ୍ରେ ମେଡ଼ିସିନ ଖାଉଛ ନା ନାହିଁ ବାପା? ମା ତ ଟିକେ କ'ଣ କଲେ ତାର ହାତ ବିନ୍ଧେ। ମୁଁ ସିନା ଥିଲି ତାକୁ ଘର କାମରେ ସାହାଯ୍ୟ କରିଦେଉଥିଲି, ଏବେ ତମେମାନେ ଟିକେ ମାଆକୁ ଘର କାମରେ ସାହାଯ୍ୟ କରିଦେବ। ଆଣ୍ଡ ହଁ ବାପା, ମୋ ସାନ ଭାଇକି ଟୋଟାଲି ପାଟିତୁଣ୍ଡ କରିବନି। ସେ ଛୋଟ ପିଲାଟା, କିଛି ବୁଝିପାରୁନି। ଆଉ ଟିକେ ବଡ଼ ହେଇଗଲେ ସେ ସବୁ କିଛି ବୁଝିଯିବ। ବାସ୍ ବାପା, ମୁଁ ଗୋଟିଏ କଥା ତମକୁ ପଚାରିବି, ଏତେ ଜଲ୍ଦି ତମେ କ'ଣ ପାଇଁ ନିଜଠୁ ମୋତେ ଦୂରେଇ ଦେଲ? ଆଉ କିଛି ବର୍ଷ ଅଧିକା ନିଜ ପାଖରେ ରଖିଦେଇଥିଲେ କ'ଣ ଅସୁବିଧା ହେଇଯାଇଥାନ୍ତା? ବାସ୍ ମୁଁ ଗୋଟିଏ କଥା କହିବି ବାପା, ଆମେ ଦୁନିଆରେ ଯେତେ ବି ଝିଅ ଅଛୁ ନା, ଯଦି ଆମେ ଛୋଟବେଳୁ ଜାଣିପାରନ୍ତୁ ଯେ ଆମେ ବଡ଼ ହେଲା ପରେ ଆମେ ଆମ ପରିବାରକୁ ଛାଡ଼ିକି ଆଉ ଗୋଟେ ପରିବାରକୁ ସବୁଦିନ ପାଇଁ ପଳେଇ ଯିବାକୁ ପଡ଼ିବ, ତାହେଲେ ଆମେ କେଉଁ ବି ଝିଅ କେବେ ବଡ଼ ହେବା ଆଶା ହିଁ ରଖିବୁନି।
पापा, मैं छोटी सी।